ଯଦି ଆପଣ ଚାହୁଁଛନ୍ତି ଇନଷ୍ଟାଗ୍ରାମରେ ଅନଲାଇନ୍ ଥିଲେ ମଧ୍ୟ କେହି ଜାଣିପାରିବେ ନାହିଁ ଯେ ଆପଣ ଅନଲାଇନ୍ ଅଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜିର ଏହି ଭିଡ଼ିଓରେ ଆପଣ ଶିଖିବେ ଇନଷ୍ଟାଗ୍ରାମରେ ଅନଲାଇନ୍ ଷ୍ଟାଟସ୍ କେମିତି ହାଇଡ୍ କରିବେ। ସେଥିପାଇଁ ମୁଁ ଯେଉଁ ଷ୍ଟେପ୍ ଗୁଡ଼ିକୁ ଦେଖାଇବି, ସେଗୁଡ଼ିକୁ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାହିଁକି ନା ଭିଡ଼ିଓ ଶେଷରେ ରହିଛି ଗୋଟିଏ ଇମ୍ପୋର୍ଟାଣ୍ଟ ସେଟିଂ, ଯାହାକୁ ଅଧିକାଂଶ ଲୋକେ ମିସ୍ କରିଦେଇଥାନ୍ତି। ସୋ ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ନିଜ ମୋବାଇଲର ଡାଟା ଅନ୍ କରି ଇନଷ୍ଟାଗ୍ରାମ ଆପ୍କୁ ଚାଲି ଆସନ୍ତୁ। ପରେ ନିଜ ପ୍ରୋଫାଇଲ୍ ଉପରେ କ୍ଲିକ୍ କର। ଦେନ୍ ଉପରକୁ ଦେଖ, କର୍ଣ୍ଣରରେ ତିନୋଟି ଲାଇନ୍ ଅଛି, ତାରି ଉପରେ କ୍ଲିକ୍ କର। କ୍ଲିକ୍ କରି ସାରିବା ପରେ ଆପଣଙ୍କୁ କିଛି ଏମିତି ପ୍ରକାର ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତଳକୁ ସ୍କ୍ରୋଲ୍ କର। ହଁ, ଯଦି ଭିଡ଼ିଓଟା ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ ଏବଂ ଏମିତି ଟେକ୍ ରିଲେଟେଡ଼୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପ୍ଲସ୍ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ତଳକୁ ଦେଖ, ଲେଖା ହେଇଛି ମେସେଜେସ୍ ଆଣ୍ଡ ଷ୍ଟୋରି ରିପ୍ଲାଇସ୍, ଏହାରି ଉପରେ କ୍ଲିକ୍ କରିବ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ସେଟିଂ। କ୍ଲିକ୍ କର। କ୍ଲିକ୍ କରି ସାରିବା ପରେ ତଳକୁ ଦେଖ, ଲେଖା ହେଇଛି "Who can see that you are online?" ଆଉ ତଳକୁ ଦେଖ, ଲେଖା ହେଇଛି ଶୋ ଆକ୍ଟିଭିଟି ଷ୍ଟାଟସ୍, ତାରି ଉପରେ କ୍ଲିକ୍ କର। କ୍ଲିକ୍ କରି ସାରିବା ପରେ ପ୍ରଥମ ଅପସନ୍ଟି ଶୋ ଆକ୍ଟିଭିଟି ଷ୍ଟାଟସ୍ ଟି ଅନ୍ ଅଛି, ତାକୁ ଅଫ୍ କରିଦିଅ। ଅଫ୍ କରିଦେଲା ପରେ ଆପଣ ଯେତେବେଳେ ବି ଅନଲାଇନ୍ ଥିବେ, କେହି ବି ଜାଣିପାରିବେନି ଯେ ଆପଣ ଅନଲାଇନ୍ ଅଛନ୍ତି ବୋଲି। ସୋ ଆଜିର ଭିଡ଼ିଓରେ ଏତିକି ଥିଲା। ଭିଡ଼ିଓଟା ଯଦି ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।